ବୋଉ ଏଠି କଣ କରୁଛନ୍ତି?
ଏଇଗୁଡା ସବୁ ମତେ ଦେଇକିରି ମତେ ଖାଲି ଜଞ୍ଜାଳ ମୁକ୍ତ ତୁ ନେଲୁ, ଏ ଦାୟିତ୍ୱ ସବୁ ମତେ ଜଞ୍ଜାଳ ମୁକ୍ତ କଲୁ। ତିନି ଥର ଗୋବର କତି ଗଲି ପାରିବାକୁ, ତିନି ଥର ଫେରିକି ଆଇଲେ। ଥରେ ନାତି ଗିଗି କଲେ, ଆଉ ଥରେ ପୁଣି ଫେରିକି ଆଇଲି। ବାପା ଆଇଲେ, ଯୋଉ ମତେ କାଗଜ ପତ୍ର ରେଡି କରିଦେ, ମୁଁ ସୋସାଇଟିକି ଯିବି। ଆରେ ଯୋଉ ଜିନିଷ ଯେଠି ଥୁଆ ଅଛି କେହି ଦାୟିତ୍ୱ ନଉନାହାନ୍ତି। ତୁ ଗୋଟିଏ ଲୋକ ସବୁ ଦାୟିତ୍ୱ ବହନ କରିବୁ। କିଏ କୋଉଠୁ ଆଇଲେ, କୁଣିଆ ବନ୍ଧୁ ଆଇଲେ, କୋଉଠି ଖଞ୍ଜଣା ଦିଆହବ, କୋଉଠି ଇଲେକ୍ଟ୍ରିକ ବିଲ୍ ଦିଆହବ, କାର ପୁଅର ଯଦି ଆଧାର କାର୍ଡ ଦରକାର, କୋଉଠି ପ୍ୟାନ କାର୍ଡ ଦରକାର, କୋଉଠି ଭଲ ମନ୍ଦ ଡକୁମେଣ୍ଟ ଦରକାର, ବୋଉ ମୋର ବାହାର କର, ଜରପୁରରେ ରେଡି କରିଦେ। ବାପା ଆସିବେ, ବୋଉ ବାପା ଆସିବେ, କୁଆଡେ ଗଲୁ? ବୋଉ ନୁହେଁ ତ କୁଆଡେ ଗଲୁ, କଣ ହେଲା ନା ମୋ ଡକୁମେଣ୍ଟ ସବୁ ବାହାର କରିକିରି ସବୁ ଆଧାର କାର୍ଡ, ପ୍ୟାନ କାର୍ଡ ଆଉ ଯାହା ସବୁ ଡକୁମେଣ୍ଟ ଜେରକ୍ସ ହେଇକି, ମୁଁ ତ ପାରେ ନା ତାଙ୍କୁ ଭୂତ ମନ ହୁତାସନ ଏଇ ଯାକେ ଦେ, ସାଙ୍ଗେ ସାଙ୍ଗେ ଦେ, ଜେରକ୍ସ କର। ଏକାଥରେ ତାଙ୍କୁ ଦିନେ ଧରେଇ ଦେବି, ନେଇଯା, ଏକାଥରେ 20ଟା ଲେଖା କରିକି ଆଣି ମତେ ଧରେଇବ। ଆସିକି ଥାକେ ଗଲାଣି, ଆଉ ଏତିକି ଥୁଆ ହେଇଛି। ଆଉ ଡକୁମେଣ୍ଟ ସବୁ ବାହାର କରିକି ଦେ। ଏଇନା ସୋସାଇଟିକି ଯିବେ, ସୋସାଇଟିକି ଯିବେ, ମୋର ସବୁ ଡକୁମେଣ୍ଟ ରେଡି କର। ଡକୁମେଣ୍ଟ, ଆଧାର କାର୍ଡ, ବହି, ଚେକବୁକ୍ ସବୁ ଆଗରେ ରେଡି ହେଇଗଲା। ଆଉ ଏତିକି ହେଇ ଆଗରେ ରହିଲା। ମୁଁ କାମ କେତେବେଳେ କରିବି? ଲାଇନ ବାଲା ଯଦି ଆସି ପହଞ୍ଚିବେ, ଇଲେକ୍ଟ୍ରିକ ବିଲ୍ ଦିଅ। ତାପରେ ଗାଈ ଗୋରୁ ଯୋଉ ରହିଛି, କିଏ ଘରେ ଥାଆନ୍ତୁ ନଥାନ୍ତୁ, ଗାଈର ଦେହ ଖରାପ ହଉ ଭଲ ମନ୍ଦ ହଉ, ଡକ୍ଟର ଆସିବେ, ଆସ। ତାପରେ ଖଞ୍ଜଣା ଜଳକର ଆଉ ତ ଘରକୁ ଆସୁନାହାନ୍ତି। ଖଞ୍ଜଣା ଜଳକର ବିଷୟରେ ବି ଗୋଟେ କଥା ମୁଁ କହୁଛି, ପିଲାମାନେ ଶୁଣନ୍ତୁ। ମୁଁ ଯେତେବେଳେ ପ୍ରଥମ ଆସିଥିଲି ଘରକୁ, ଖଞ୍ଜଣା ପାଇଁ ଆସିଥିଲେ ତହସିଲ ଅଫିସରୁ। ଖଞ୍ଜଣା ପାଇଁ ଆସିଥିଲେ। ସେଠୁ ମତେ ବାପାଙ୍କ ପାଖରେ ବସିଲେ। ବାପା କହିଲେ, ସେଠୁ କହିଲେ ଟିକେ ପାଉତିଟା ଆଣ। ମୁଁ ସେଠୁ ପାଉତିଟା ଆଣିକିରି ତାଙ୍କୁ ଧରେଇଦେଲି। ସିଏ ସେଠୁ କହିଲେ ଯେ, ଫାଷ୍ଟ କୋଶ୍ଚିନ୍ କଲେ, ମା କୋଉ ଯାକେ ପାଠ ପଢିଛ? ସେଠୁ ମୁଁ କହିଲି ମୁଁ 7 କ୍ଲାସ ଯାଏଁ ପାଠ ପଢିଛି। ତାପରେ କହିଲେ, ପାଉତିଟା ତମେ ଜାଣିପାରୁଛ? ମୁଁ କହିଲି ହଁ, ଜାଣିପାରୁଛି। ନା, +3 +2 ପିଲାଙ୍କୁ ପଚାରିଲେ ପାଉତି କଣ ସିଏ ମାନେ ଜାଣିପାରିବେନି। ସେଠୁ ମୁଁ କହିଲି ହଁ, ଆମ ଘରେ ଯେତେବେଳେ ବାପା ଦାଦା ଆମର ଖଞ୍ଜଣା କଟା ହୁଏ।